ଛିନଛତ୍ର। ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଫାଇନାଲି ଆମେ ଆସିକି ପୋଖରୀ ପାଖରେ ପହଞ୍ଚିଗଲୁ। ମାଛ ଧରା ହେବ। ରାତିରେ ଦେଖୁଥିଲେ ଆମେ ଏଇପଟେ ଯାଇଥିଲୁ, ଆଜି ଦିନରେ ଧରା ହେବ ମାଛ। ଇଏ ହେଉଛି ତାର ଭ୍ୟୁ। ଆଉ ମାଛର ଓନର ହେଉଛନ୍ତି ଆମର ଗଙ୍ଗାଦା, ଯିଏକି ମାଛ ଗାଁର ବ୍ୟବସାୟ କରୁଛନ୍ତି, ଭଲ ରେଟ୍ରେ ଦିଅନ୍ତି। ଆଉ ମାଛ ଧରିବା ପାଇଁ ବର୍ତ୍ତମାନ ଆସୁଛନ୍ତି ଦାଦାମାନେ ସବୁ। ଯିବା, ଦେଖିବା ମାଛ। ଅଳ୍ପ ପାଣି, ପାଣି ଶୁଖିଗଲାଣି ଖରାଦିନେ, ତ ମାଛ ଧରା ହେବ। ଚାଲନ୍ତୁ ଯିବା। ଏବେ ଦେଖନ୍ତୁ, ଖରାଦିନେ ପାଣି ସବୁ ପୋଖରୀରୁ ପାଣି ଶୁଖିଗଲାଣି। ତ କିଏ ପୋଖରୀ କାମ କରୁଛନ୍ତି, କିଏ ପୋଖରୀ ଖୋଳାଖୋଳି କରୁଛନ୍ତି, ତାପରେ ପ୍ଲାଣ୍ଟନ୍ କରୁଛନ୍ତି, ଚୂନ ଗୋବର ଖତ ପକେଇକି ପୁରା ପ୍ଲାଣ୍ଟନ୍ କରିକି ରଖୁଛନ୍ତି। ବର୍ଷା ସିଜନ୍ ଆସିଲେ ଯାଆଁଳ ପଡ଼ିବ ଏବଂ ସେଥିରୁ ଯାଆଁଳ ୱିଥ୍ ମାଛ ବି ମଧ୍ୟ ପଡ଼େ। ଲୋକ ସେପଟେ ଆସୁଛନ୍ତି ସବୁ, ମାଛ ଧରା ହୁଏ। ଇଏ ହେଉଛି କୁଡ଼ିଆ ରଖାଯାଉଛି। ଯେହେତୁ ଏ ଗାଁ ଏପଟେ ଗୋଟେ ଗାଁ, ଏ ସାଇଡ଼୍ ପଟେ ଗୋଟେ ଗାଁ ଅଛି, ତେଣୁ ଗାଁ ପାଖାପାଖି ହେଇଯାଉଛି, ଏପଟ ଗାଁ ପାଖ ହେଇଯାଉଛି। ତେଣୁ କୁଡ଼ିଆଟା ଏଥିପାଇଁ କରାଯାଏ, ଯଦି ପୋଖରୀରେ ମାଛ ସଫିସିଏଣ୍ଟ ଥାନ୍ତି, କିଏ ନେଇଯାଇପାରନ୍ତି ରାତିରେ, ତ ସେଥିପାଇଁ କୁଡ଼ିଆଟା ରଖିକି ତ ପ୍ରପର କୁଡ଼ିଆରେ ଶୁଅନ୍ତି ଏବଂ ଜଗନ୍ତି ମାଛକୁ। ତେଣୁ କୁଡ଼ିଆଟା ରଖାଯାଏ। ଦେଖିପାରୁଥିବେ, ଏସବୁ ଜାଲରେ ସବୁ ମରା ହେଇଛି ସୂତା। ପୋଖରୀରେ ସୂତା ମରା ହେବାର ରିଜନ୍ ହେଉଛି କ'ଣ, ଛୋଟ ଛୋଟ ଯାଆଁଳ ଯେତେବେଳେ ଛଡ଼ା ହୁଏ, ସେତେବେଳେ ସବୁ ପାଣିକୁଆ ପଡ଼ନ୍ତି, ସେମାନେ ସବୁ ବାଛି ବାଛି ଖାଇଦେବେ। ତେଣୁ ଗୋଟେ ଚାଷୀଟା ତ ଏତେ ପରିଶ୍ରମ କରିକି ସବୁ କାମ କରିଥିବ, ଯାଆଁଳ ଛାଡ଼ିଥିବ, ସବୁ ପ୍ଲାଣ୍ଟନ୍ କରି ରଖିଛି, ଯାଆଁଳ ଛାଡ଼ିଲା ବେଳକୁ ସବୁ ପାଣିକୁଆ ଖାଇଯିବ। ତ ସେଥିପାଇଁ ପାଣିକୁଆରୁ ବର୍ତ୍ତିବା ପାଇଁ, ପାଣିକୁଆ ନ ଖାଇବା ପାଇଁ ସବୁ ସୂତା ମରା ହେଇଛି। ପୋଖରୀ ଚାରିପଟେ ସବୁ ସୂତା ମରା ହେଇଯାଇଛି। ସୂତା ମାରିଲେ ତେଣୁ ପାଣିକୁଆଟା ଭିତରକୁ ଏଣ୍ଟ୍ରି କରିପାରିବ ନାହିଁ, ପୋଖରୀ ଭିତରକୁ ପଡ଼ିପାରିବ ନାହିଁ। ତ ପଡ଼ିଲା ବେଳକୁ ତା ପରଟା ଲାଗିଯିବ ଅଟୋମେଟିକ୍। ମାନେ ସବୁ ପୋଖରୀରେ ସୂତା ମରା ହେଇଯାଇଛି। ଯେମିତି ପୋଖରୀକି ଚାଷ କରିବା କଥା, ସେମିତି ଲୋକ ଚାଷ କରନ୍ତି, କିନ୍ତୁ ସାଥ ଦେଉନି ଭାଗ୍ୟ। କେତେବେଳେ ହେଉଛି, କେତେବେଳେ ସେମିତି ଭଲ ହେଉଛି, କେତେବେଳେ ହେଉନି, ଏଇଭଳିଆ କଣ୍ଡିସନ୍। ଦେଖନ୍ତୁ, ଏଇ ପୋଖରୀରେ ପାଣି ବହୁତ କମ୍, ମାଛ ଦେଖିବାକୁ ତ ସେପଟେ ଖେଳୁଛନ୍ତି। ଏଇ ପୋଖରୀରୁ ମାଛ ଧରା ହେବ। ଦେଖନ୍ତୁ ମାଛ କିଭଳିଆ ଖେଳନ୍ତି, ଦେଖିପାରୁଥିବେ। ପାଣି ଦେଖନ୍ତୁ ବହୁତ କମ୍, ବାଧ୍ୟରୁ କମ୍ ପାଣି। ମାଛ ଧରା ହେବ। ପୋଖରୀ ପାଖରେ ଗୋଟେ ତାଳ ଗଛଟେ ଅଛି ବଡ଼ ଆକାରରେ। ଏଇପଟେ ହେଉଛି ରାସ୍ତା ଅଛି ଲୋକମାନଙ୍କର ଯିବା ଆସିବା ପାଇଁ, ଏପଟ ସାଇଡ଼ରେ ମଧ୍ୟ ଯିବା ପାଇଁ ଅଛି ବଡ଼ ଆକାରରେ। ପୋଖରୀରେ ଓନର ଆସୁଛନ୍ତି। ଜାଲ ସାରି ହେଇଗଲା। ଜାଲ ବର୍ତ୍ତମାନ ପ୍ରିପେୟାର ହେଇସାରିଛି ମାଛ ଧରିବା ପାଇଁ। ଦେଖିପାରୁଥିବେ ମାଛ ଛୋଟ, ପାଣି ଶୁଖିଗଲାଣି ମାଛ ଅଲରେଡ଼ି।
ମାଛ ଏଇ ଅଳ୍ପ ଭିତରେ ବହୁତ କିଛି ପରିମାଣର ମାଛ ଅଛନ୍ତି। ଦେଖିପାରୁଥିବେ, ମାଛ କେମିତି ମାରିକି ଯାଉଛନ୍ତି।
ଜାଲ ଟେକିଦେ ପୁରା ଉପର ଟେକ, ସବୁ ଜାଲ ପକେଇଦେ ପୁରା।
ଦେଖିପାରୁଥିବେ ମାଛ।
ପୁରା ଟାଇଟ୍।
ସାଇଜ ଅଛନ୍ତି ମାଛ।
ପୁରା ଟାଇଟ୍।
ସାଇଜ ମାଛ ଅଛି।
ପୁରା ଟାଇଟ୍। ହଁ, ଦେଖ ଆସୁନି ନାଇଁ କଣ।
ଦେଖିପାରୁଥିବେ, ବଡ଼ ମାଛ, ସାଇଜ ମାଛ ନୁହନ୍ତି।
ଉପର ଉପର ଟେକିକି, ଉପର ଟେକିକି।
ଅଳ୍ପ ପାଣି କିନ୍ତୁ ମାଛ ସଫିସିଏଣ୍ଟ ଅଛି ଭଳିଆ ଲାଗୁଛି। ସବୁ ସାଇଜ ମାଛ। ଗୋଟେ ଭିଡ଼ା ସରିଯାଇଛି। ଦେଖିବା, ମାଛ ଗଡ଼େଇବେ ସେମାନେ। କୋଉ ସାଇଜର ମାଛ ଦେଖିପାରିବେ ଆପଣମାନେ। ବଡ଼ ଚିନଚିତ୍ର ବଡ଼। ମାଛ
ଆଉ ଟିକେ ଧର ଧୋଇଦେ।
ଭିତରକୁ ମାଛ ନେଇ ଆସିବେ।
ଗାଞ୍ଜିଆ ରହିଛି ରାତିରେ।
ମାଛ ନେଇଗଲେ ଏଠୁ।
ମାଛ ନାହିଁ ନା।
ପୁରା ନାଲି ରୋହି ମାଛ।
ଆଉ ସେଗୁଡ଼ା କଣ ହେଇକି?
ହଁ।
ଆଉ
ଦେଖିଦବା, ଆଉ ଗୋଟେ ଥର ପକେଇଦବା, କାଳେ ଦୋ ତିନିଟା କିଛି ବାହାରି ପାରିବନି।
ଫାଷ୍ଟ ଭିଡ଼ାର ମାଛ କିଛି ଧରା ସରିଛି, ସେକେଣ୍ଡ ଭିଡ଼ା ପାଇଁ ପ୍ରିପେୟାର ଚାଲିଛି ଏବେ।
ଦେଖିଲା, ମାଛ ଉପରକୁ ଚଢିଗଲେ।
ତା କାଳିକି ଦେଖୁଛ କି କେମିତି ଭିତରେ ପହଁରୁଛି?
ମାଛ ଦେଖିଦେଲା ପରା ସିଏ।
କାଳି ମାଛ ଧରିବେ ବୋଲି ପୋଖରୀରେ ବସିକି ଘାଣ୍ଟି ହଉଛି।
ସେଇ ଚାରିଟା।
ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏଇଠି ଆମର ବ୍ଲଗ୍ଟାକୁ ଏଣ୍ଡ କରୁଛେ।
ଏ ଉପରକୁ ମାରିଦିଅ।
ରହୁଛୁ, ଜୟ ଜଗନ୍ନାଥ।